ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ପିଆଜ ଶାଗରେ ଗୋଟେ ରେସିପି ଦେଖିବା, ଯେଉଁଟାକି ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସବୁଥିରେ ବହୁତ ଭଲ ଲାଗିବ। ଏବେ ତ ସିଜନ୍ ଚାଲିଛି, ପିଆଜ ଶାଗ ବହୁତ ବଢ଼ିଆ ମିଳୁଛି ମାର୍କେଟରେ ହେଉ, ଘରେ ବି ସମସ୍ତେ ପ୍ରାୟ ବାରିରେ ଲଗେଇଛନ୍ତି। ଆଉ ତ କିଛି ଦିନ ଗଲେ ମାର୍କେଟରେ ଏଇ ଜିନିଷ ମିଳିବନି, ତେଣୁ ଏଥିରେ ଏଇ ରେସିପିଟି ବନେଇକି ଖାଆନ୍ତୁ। ନର୍ମାଲି ପିଆଜ ଶାଗ ଆମେ ଭାଜିକି ଖାଇଥାଏ, କିନ୍ତୁ ଏମିତି ବି ବନେଇକି ଖାଆନ୍ତୁ, ବହୁତ ପସନ୍ଦ ଆସିବ, ଭଲ ମଧ୍ୟ ଲାଗିବ। ଏବଂ ପିଆଜ ଶାଗକୁ ମଧ୍ୟ ଅଲଗା କିଛି ରେସିପି ବି ବନେଇ ହେବ। ପିଆଜ ଶାଗରେ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଭାବେ ସେୟାର କରିବି। କିନ୍ତୁ ଆଜି ଆମେ ପିଆଜ ଶାଗରେ ଗୋଟେ ତରକାରୀ ରେସିପି ଦେଖିବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ପିଆଜ ଶାଗ ରାଇ ମଧ୍ୟ କହିପାରିବା। ଚାଲନ୍ତୁ ତା'ର ସବୁ ପ୍ରିପାରେସନ୍ କରିନେବା। ସେଥିପାଇଁ କ'ଣ କ'ଣ ଆବଶ୍ୟକ ସେସବୁ ଜିନିଷକୁ ଆମେ ଆଗ ପ୍ରଥମେ ରେଡ଼ି କରି ରଖିନେବା, ତାପରେ ତରକାରୀ ବନେଇବା ପାଇଁ ଯିବା। ପ୍ରଥମେ ପିଆଜ ଶାଗକୁ ଏଇଭଳି ଭାବରେ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ଲମ୍ବା ଲମ୍ବା ଟାଇପ୍ର କାଟିକି ରଖିନେବା। ପିଆଜ ଶାଗ କାଟି ସାରିବା ପରେ ଗୋଟେ ଆଳୁକୁ ମୁଁ ଏଠି ଏମିତି କାଟି ନେଇଛି। ଦେଖନ୍ତୁ, ପିଆଜ ଶାଗ ଏବଂ ଆଳୁ ହିଁ ସେଥିରେ ବେଶୀ ଭଲ ଲାଗିଥାଏ, କିମ୍ବା ଖାଲି ପିଆଜ ଶାଗ ବି ବନେଇ ହେବ। ଆଉ ଏଥିରେ କୌଣସି ପରିବା ଆବଶ୍ୟକତା ନାହିଁ। ବାସ୍ ଗୋଟେ ଆଳୁକୁ ଆମେ ବନେଇକି ତାପରେ ତାକୁ ଧୁଆଧୁଇ କରିକି ଭଲସେ ପରିଷ୍କାର କରିକି ରଖିନେବା। ତାପରେ ଗୋଟେ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି କିଛି କଳା ସୋରିଷ, କିଛି ଜିରା, ଗୋଟା ଜିରା, କିଛି ରସୁଣ କୋଲା ଆଉ କିଛି କଞ୍ଚା ଲଙ୍କା ଆଉ ଅଦା ନେଇଛି, ଗୋଟେ ପିଆଜ କଟା ନେଇଛି ଏବଂ ଆ ସହିତ କିଛି ଧନିଆ ପତ୍ର ମଧ୍ୟ ବାଟି ଦେଉଛି, କାହିଁକିନା ଧନିଆ ପତ୍ରର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଏବଂ ମସଲାଟା ବାଟିକି ବନେଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ କ'ଣ କରିବା ନା, ପିଆଜ ଶାଗ ଆଳୁକୁ ଧୁଆଧୁଇ କରି ନେଇ ଆସିଲେ, ଯେମିତି ସବୁ ତରକାରୀ ବନେଇବା ପୂର୍ବରୁ ପରିବାକୁ ଟିକେ ତେଲରେ ଭାଜିଦେଲେ ତା'ର କଲର୍ ଏବଂ ତା'ର ଟେଷ୍ଟ ଭଲ ଆସିଥାଏ। ସେଥିପାଇଁ ପ୍ରଥମେ ଆମେ ପିଆଜ ଶାଗ ଏବଂ ଆଳୁକୁ ମଧ୍ୟ ଟିକେ ତେଲ ଦେଇ କଡ଼େଇରେ ଭାଜି ନେବା ଭଲସେ ତାକୁ। ଯେମିତି ପିଆଜ ଶାଗ ତ ଭାଜି ହେଲା ପରେ ପୁରା ନରମ ହେଇଯାଇଥାଏ, ସଫ୍ଟ ହେଇଯାଇଥାଏ, ସେଇଥିପାଇଁ ଆମେ ଆଳୁକୁ ଏମିତି ସରୁ ସରୁ କରି କାଟିକି ନେବା। ମୋଟା ମୋଟା କାଟିଲେ ଶାଗଟା ସିଝିଯିବ ଜଲ୍ଦି, କିନ୍ତୁ ଆଳୁ ସିଝିବନି। ଦେଖନ୍ତୁ, ଶାଗଟି ଆମର ଏଠି ଭଲସେ ଭାଜି ହୋଇଯାଇଛି। ଏବେ ଆମେ ଆକୁ କଡ଼େଇରୁ ବାହାର କରିନେବା। ଏଥିରେ ଆଉ କିଛି ପନିପରିବା କିଛି ଆବଶ୍ୟକ ନାହିଁ, ଏମିତି ହିଁ ଏଇଟା ବଢ଼ିଆ। ଆକୁ ଭାଜିଲେ ହିଁ ଏହାର ଟେଷ୍ଟ ବାସ୍ନା ବଢ଼ିଆ ଆସିଥାଏ। ତେଣୁ ପିଆଜ ଶାଗକୁ ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ଦେଖିବେ, ପସନ୍ଦ ହିଁ ଆସିବ। ଏବେ ତ ଆମର ପିଆଜ ଶାଗଟା ଭଲସେ ଭାଜି ହୋଇ ଆସିଲାଣି। ଏବେ ପିଆଜ ଶାଗ ଭଜାରେ ଆମେ ଏଥିରେ ଲୁଣ ଦେଇନେ, ଲୁଣଟାକୁ ଆମେ ପଛରେ ଦେବା। ଏବେ ମୁଁ ଏଥିରେ କିଛି ବି ଲୁଣ ହଳଦୀ କିଛି ଦେଇନି, ବାସ୍ ସେମିତି ଟିକେ ତେଲରେ ଭାଜି ନେଇଛି। ଭାଜିବା ଦ୍ୱାରା ଆର ଟେଷ୍ଟ ବଢ଼ିଆ ଆସିବ ଆଉ ଟିକେ ସଫ୍ଟ ମଧ୍ୟ ହେଇଯିବ, ଆଉ ତରକାରୀରେ ବେଶୀ ଟାଇମ୍ ବି ଲାଗିବନି ସିଝିବା ପାଇଁକା। ସେଥିପାଇଁ ଆକୁ ଆମେ ଭାଜି ନେବା। କଞ୍ଚାରେ ବି ବନେଇଲେ ଭଲ ଲାଗିବନି ଖାଇବା ପାଇଁ। ପିଆଜ ଶାଗ ଯେହେତୁ ବି ଭଲ ମିଳୁଛି, ପିଆଜ ଶାଗରେ ବି ସବୁ ଚିଲି ଆଇଟମ୍ ବନାଯାଇଥାଏ, ଫ୍ରାଏଡ଼୍ ରାଇସ୍ ବନାଯାଇଥାଏ, ସେଟା ବି ବେଶୀ ଭଲ ଲାଗେ ସେଥିରେ ପକାଇଲେ। ଅଲଗା ସିଜନ୍ରେ ତ ମିଳିବନି। ତ ଆମେ ପିଆଜ ଶାଗକୁ ମାନେ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ କ'ଣ ହେବ ନା ତଳ ପଟୁ ଲାଗିଯିବ, ପୋଡ଼ା ବାସ୍ନା ହେବ, ଭଲ ଲାଗିବନି। ତାପରେ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ଏବେ ଆମର ଭଜାଟି ରେଡ଼ି ହେଇଯାଇଛି, ଆକୁ ଆମେ ଏବେ ବାହାର କରିନେବା। ତାପରେ ସେଇ ପ୍ୟାନ୍ରେ ହିଁ ଆମେ ମସଲାଟି କଷିବା। ଦେଖନ୍ତୁ, ଏଠି ମୁଁ କଡ଼େଇକି ବସାଇ ନେଇଛି, କେତେ ଜୋରରେ ଏଥିରୁ ବାମ୍ଫ ବାହାରୁଛି, ସାଙ୍ଗେ ସାଙ୍ଗେ ଭଜା ହେଇଯାଇଛି। ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ଏଠି କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହୋଇ ଆସିଲେ ସେଥିରେ କିଛି ଫୁଟଣ ଦେବା। ଫୁଟଣର ବାସ୍ନା ବହୁତ ଭଲ ଆସିଥାଏ, ଖାସ କରି ମସଲା ଆଇଟମ୍ରେ। ସେଥିପାଇଁ ଆମେ ଏଠି କିଛି ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣଟା ଭଲସେ ଫୁଟିବା ପାଇଁ ତାକୁ ଛାଡ଼ିବା, କାହିଁକିନା ଏଇଟା ଭଲସେ ଫୁଟିଗଲେ ହିଁ ତା'ର ବାସ୍ନା ଆଉ ତା'ର ଫ୍ଲେଭର୍ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ପଞ୍ଚ ଫୁଟଣଟା ଫୁଟିଗଲା ପରେ ସେଥିରେ ଆମେ ଯେଉଁ ବାଟିକି ମସଲାଟି ରଖିଥିଲେ ସେ ମସଲାଟିକୁ ଦେଇଦେବା। ଦେଖନ୍ତୁ, ଆଉ କିଛି ଜିନିଷର ଏଥିରେ ଆବଶ୍ୟକତା ନାହିଁ, ମସଲାଟିକୁ ଢାଳିଦେବା, କାହିଁକିନା ମସଲାରେ ଆମେ ପିଆଜ, ରସୁଣ, ଅଦା, ସୋରିଷ ସବୁ କିଛି ଦେଇଛେ। ଆଉ ମସଲାଟି ଗ୍ରୀନ୍ ଦେଖାଯାଉଛି, ଯେହେତୁ ଆମେ ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ବାଟିଛେ, ସେଥିପାଇଁ ଏଥିରେ କୌଣସି ଆର୍ଟିଫିସିଆଲ୍ କଲର୍ ବା ଲଙ୍କା ଗୁଣ୍ଡ କି ମସଲା ଗୁଣ୍ଡ କିଛି ବି ୟୁଜ୍ କରିବାନି। ଏମିତିରେ ହିଁ ଏଇଟା ବେଶୀ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍ରେ ଏଇଟା ହିଁ ଖାଲି ସୋରିଷ ଏବଂ କଞ୍ଚା ଲଙ୍କା ମଧ୍ୟ ଦିଆହେଇଛି, କଲର୍ ଲଙ୍କା ଗୁଣ୍ଡ ମଧ୍ୟ ନୁହେଁ, କିଛି ବି ନାହିଁ। ଏମିତି ହିଁ ଏହାର କଲର୍ ଟେକ୍ସଚର୍ ବଢ଼ିଆ ଲାଗିବ ଖାଇବା ପାଇଁ, ବାସ୍ନା ବି ଭଲ ଆସିବ। ତାପରେ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ କୌଣସି ମସଲା ତ କଷିବା ଦରକାର ନାହିଁ, ସୋରିଷ ମସଲା କଷିଲେ ପିତା ଲାଗିବ। ବାସ୍ ଟିକେ ଫୁଟା ଆସିଗଲେ ଆମେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ହଳଦୀ ଦେଇଦେବା ଆଉ ଗୋଟେ ଟମାଟୋକୁ ଦେଇଦେବା। ଟିକେ ଟେଷ୍ଟ ବଢ଼ାଇବା ପାଇଁକା ବା ଟିକେ ଖଟା ଖଟା ଲାଗିବା ପାଇଁକା। ବେଶୀ ବି ଦେବାନି, ମୁଁ ଏଠି ଗୋଟେ ଟମାଟୋ ନେଇଛି। ବାସ୍, ଟମାଟୋକୁ ଦେଇକିନା ସେଇ ମସଲା ଦେହରେ ତାକୁ ଏପଟ ସେପଟ ଟିକେ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ବା ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା, ଯାହାଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଚ୍ୟାନେଲରେ ଅପଡ଼େଟ୍ ମଧ୍ୟ ରହିପାରିବେ। ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିସାରିବା ପରେ ସେଥିରେ ଥିବା ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରିବାକୁ ଅନୁରୋଧ ରହିଲା ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର ମଧ୍ୟ କରିନେବେ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ। ଏବେ ଚାଲନ୍ତୁ, ମସଲାଟା ଟିକେ ଏପଟ ସେପଟ ହେଇସାରିବା ପରେ ଆମେ ସେଥିରେ ଯେଉଁ ଭାଜିକି ରଖିଥିଲେ ପିଆଜ ଶାଗ ଆଳୁକୁ ଦେଇଦେବା। ଭାଜି ରଖିଥିଲେ ତାକୁ ଆମେ ସେଥିରେ ଦେଇଦେବା। ତାପରେ ତାକୁ ଏପଟ ସେପଟ କରି ଭଲସେ କଷି ନେବା, ଯେମିତି ମସଲାଟା ଭଲସେ ଶାଗ ଦେହରେ କୋଟ୍ ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ତାକୁ ଭଲସେ ଗୋଳାଇ ନେବା। ନେକ୍ସଟ ଆପଣ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ପିଆଜ ଶାଗରେ, କମେଣ୍ଟରେ ଜଣାନ୍ତୁ, ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଚେଷ୍ଟା କରିବି। ତାପରେ ତାକୁ ଏମିତି ଗୋଳେଇ ନେବା ଭଲସେ ମସଲାରେ। ଏଥିରେ ତ ଲୁଣ ହଳଦୀ ଆମେ ଆଗରୁ ଦେଇଛେ, କିନ୍ତୁ ଏହାର କଲର୍ଟା ହିଁ ଏମିତି ନ୍ୟାଚୁରାଲ୍ କଲର୍ ହିଁ ରହିବ, ଯେହେତୁ କୌଣସି କଲର୍ ବ୍ୟବହାର ହେଇନାହିଁ, ଏମିତି ହିଁ ରହିବ। ବାସ୍, ଆଳୁ ଆଉ ପିଆଜ ଶାଗ ଆଉ ଟିକେ ସିଝିବା ପାଇଁକା ଏଥିରେ ଆମେ ଅଳ୍ପ କିଛି ପାଣି ଦେବା। ବାସ୍, ଟିକେ ଏପଟ 2 ମିନିଟ୍ କଷି ଦେଇକିନା ତାପରେ ଆମେ ପାଣି ଦେବା। ଦେଖନ୍ତୁ, ଏଥିରେ ଏମିତିରେ ବି କେତେ ପାଣି ବାହାରୁଛି। ଦେଖନ୍ତୁ ମସଲାଟା, ଏଇ ପାଣିଟା କମିଯିବା ପର୍ଯ୍ୟନ୍ତ ବା ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଆକୁ କଷିବା। ପାଣି ଟିକେ ମରିଗଲେ ତାପରେ ଆମେ ସେଥିରେ ପାଣି ଦେଇଦେବା। ଯେଉଁ ଜାର୍ରେ ଆମେ ମସଲା ବାଟିଥିଲେ, ସେଇ ଜାର୍ରେ ଆମେ ପାଣି ଦେଇକି ପାଣିଟାକୁ ଦେଇଦେବା ତରକାରୀରେ। ବାସ୍, ହେଇଗଲା। ବେଶୀ ପାଣି ଦେବା ଆବଶ୍ୟକ ନାହିଁ, ଯେହେତୁ ଏଇଟା ଶାଗ ରେସିପି ଅଛି। ଶାଗ ତ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ସେଥିରେ ବି ଆଗରୁ ଆମେ ତେଲରେ ଭାଜି ନେଇଛେ, ସେ ସଫ୍ଟ ମଧ୍ୟ ହେଇଯାଇଛି। ତେଣୁ ବେଶୀ ପାଣି ଦେବା ଆବଶ୍ୟକ ନାହିଁ, ବାସ୍ ଏତିକି ହିଁ ଦେବେ। ଏଟାକୁ ଶୁଖିଲା ଶୁଖିଲା ବନେଇଲେ ହିଁ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ବେଶୀ ଗ୍ରେଭି ଆଦୌ ରଖିବେନି। ତାପରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ବନି ଆସିଲାଣି। ଆର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଗଲା ସୁପର ଟେଷ୍ଟି ଡେଲିସିୟସ୍ ଦେଶୀ ଖାଇବା ପିଆଜ ଶାଗ ତରକାରୀ। ଦେଖା ହେବା ଆଉ ଗୋଟେ ରେସିପିରେ। ରହୁଛି, ଜୟ ଜଗନ୍ନାଥ।